ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥମେଟିକ୍ସର ଆଉ ଗୋଟେ ଭିଡ଼ିଓ। ଆଜିର ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲା, ଯେଉଁଟାକି ଆମର 2015ର ହେଇଥିଲା ଆମର ଆର୍ ଏକ୍ଜାମ୍, ଯେଉଁଟାକି ଆମର 100 ମାର୍କର ଏକ୍ଜାମ୍ ହେଇଥିଲା। ସେତେବେଳେ ଆମର 100 ମାର୍କର ତିନିଟା ପେପରର ଏକ୍ଜାମ୍ ହେଉଥିଲା। ତ 100 ମାର୍କର କେବଳ ମ୍ୟାଥମେଟିକ୍ସର ଏକ୍ଜାମ୍ ହେଉଥିଲା। ତ ଭାବ କେତେ ଡିଫିକଲ୍ଟ ଥିଲା ସେଇଟା। ଏତେ ବି ଡିଫିକଲ୍ଟ ନଥିଲା ଯଦି କହିବ ମାନେ, କାହିଁକି ସେଇ ଟାଇମ୍ରେ ବହୁତ କମ୍ ପିଲା ମଧ୍ୟ ଆପ୍ଲାଏ କରୁଥିଲେ, ଏତେ କମ୍ପିଟିସନ୍ ମଧ୍ୟ ନଥିଲା। ଆଉ ବର୍ତ୍ତମାନ ଡେଟ୍ରେ ଯେତେ ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି ଗୋଟେ ପୋଷ୍ଟ ପାଇଁ, କିନ୍ତୁ ସେଥିପାଇଁ କିନ୍ତୁ ଏକ୍ଜାମ୍ଟା ସେ ଟାଇମ୍ରେ ବହୁତ ହେଉଥିଲା, କିନ୍ତୁ କ୍ୱେଶ୍ଚନ୍ ଇଜି ଥିଲା। ଚାଲ ଦେଖିବା କ'ଣ କ'ଣ ରହିଛି ଆଜି। ଆଜିର 20ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ ପ୍ରିଭିୟସ୍ ଇୟର୍। ଚାଲ, ଏଠି ଦେଖ, 21 ନମ୍ବର କ୍ୱେଶ୍ଚନ୍ ହେଲା, what time of the ଓଡ଼ିଆରେ ମୁଁ କରିଦେଉଛି, 48, 36, 72 and 24ର ଲସାଗୁ ଏମାନଙ୍କର ଗସାଗୁର କେତେ ଗୁଣ? ଦେଖ, ଏଇ ଯେଉଁ ସଂଖ୍ୟା ଦେଲା, ଏମାନଙ୍କର ଲସାଗୁଟା ଏମାନଙ୍କର ଗସାଗୁର କେତେ ଗୁଣ? ତା ମାନେ ଆମକୁ ଏଠି ଲସାଗୁ ଗସାଗୁ ଦୁଇଟା ବାହାର କରିବାକୁ ପଡ଼ିବ। ଦେଖ, 48, 36, 72 ଏବଂ 24, ଏମାନଙ୍କର ଲସାଗୁ କେତେ? ଲସାଗୁ ଆମେ କାହାକୁ ନେବା ନା ବଡ଼ ସଂଖ୍ୟାକୁ ନେବା ସବୁବେଳେ। ବଡ଼ ସଂଖ୍ୟା ଯଦି ଆମର ସବୁ ଯାକ କାଟିବ, ତାହେଲେ ସିଏ ହେବ ଲସାଗୁ। ଆଇଦର ଲସାଗୁ ମାନେ HCF, ସରି, LCM। ତାମାନେ 72 ଆମର ହେଉଛି ବଡ଼ ସଂଖ୍ୟା। ଆଚ୍ଛା, 72 ତ ଆମର ସବୁ ସଂଖ୍ୟାକୁ କାଟି ପାରିବନି ବା କଟୁନି ସବୁ ସଂଖ୍ୟା ଦ୍ୱାରା। 72ର 2 ଗୁଣା କରିବି। 72ର 2 ଗୁଣା କେତେ ନା 44, 144। ଏଇ 144 ଆମର 24ରେ ତ କଟିଯାଉଛି, ଯେହେତୁ 72 କଟି 24 କଟିବ, 36 ମଧ୍ୟ କଟୁଛି। 48ରେ ଆମର କଟୁଛି କି ନାହିଁ? 48 ଇଣ୍ଟୁ 3 କଲେ ଆମର 144 ମଧ୍ୟ କଟିବ। ତାମାନେ ଏଇ 144 ହେଉଛି ଆମର କ'ଣ? ଏହାର LCM। ଏମାନଙ୍କର HCF କେତେ ନା 48, 36, 72। HCF ଯେତେବେଳେ କାଢ଼ିବ, ସବୁଠାରୁ ଛୋଟ ସଂଖ୍ୟା ଦେବ। ସବୁଠାରୁ ଛୋଟ ସଂଖ୍ୟା 24। ଆଚ୍ଛା, 24 କ'ଣ ଏଇ ତିନିଟା ଯାକ ସଂଖ୍ୟାକୁ କାଟି ପାରୁଛି? କାଟି ପାରୁନି। 72କୁ କାଟୁଛି, 36କୁ କାଟୁଛି, କିନ୍ତୁ 48, ସରି, 72 କାଟୁଛି ଏବଂ 48କୁ କାଟୁଛି, କିନ୍ତୁ 36କୁ 24 କାଟି ପାରୁନି। ତ 24 ଯଦି ହେବନି, 24ର କିଏ ହେବ ନା 24ର ଅଧା ହେବ। 24ର ଅଧା କେତେ? 12। 12 ଆମର ଦେଖ, 72କୁ କାଟି ପାରିବ, 36କୁ କାଟି ପାରିବ, 48କୁ କାଟିବ। ତ ଆମର HCF ହେଇଯିବ କ'ଣ? 12, ବା ଗସାଗୁ ହେଇଯିବ 12। ତ ଇଏ ୟାର କେତେ ଗୁଣ ଆମକୁ ପଚାରୁଛି। ତ 12ର 12 ଗୁଣ ହେଉଛି 144। ତ ଆମର ଅପସନ୍ କୁଆଡ଼େ ଗଲା? 12, ଅପସନ୍ ବି ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍ ଦେଖ ଦେଲା ପୁଣି ସେଇ LCM HCF। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ। ଦେଖ, ଗସାଗୁ ଦେଇଛି 3, ଲସାଗୁ ଦେଲା 60। ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ବହୁତ ଇଜି, ଏଇଟା ତୁମେ ଅପସନ୍ରୁ ଉଠାଇ ପାରିବ। ଗସାଗୁ ଆଉ ଲସାଗୁର ଗୁଣ ଦେଖ, ଏଇଟା ଆମର ଯେଉଁ ସୂତ୍ର ଯିଏ ମନେ ରଖି, LCM into HCF equal to product of two number, product of two number ବା ଯେତିକି product of number, two number, sorry, product of number। ତାମାନେ LCM O HCF ଯାହା ହେବ, LCM ହେଉଛି 3, ସରି, ଏଠି HCF ହେଉଛି 3, LCM ହେଉଛି 60। ଇଏ ଗୁଣନ କଲେ ଯାହା ହେବ, ଆମର ସଂଖ୍ୟା ଦୁଇଟାକୁ ଗୁଣନ କଲେ ମଧ୍ୟ ତାହା ହେବ। ସଂଖ୍ୟା ଆମର ଗୋଟେ ଏକ୍ସ ମୁଁ ଏଠି ନେଲି। ଏ 12କୁ ମୁଁ ଯଦି ଏଇ ଭିତରେ କାଟିଦେବି, ଇଏ ହେଲା 12 ପଞ୍ଚା 60, 5 3 15। ତ ଆନ୍ସର୍ ହେଇଯିବ 15। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଆଉ ତୁମେ ଏହାକୁ ସିମ୍ପଲ୍ ଲେଖିବ କ'ଣ? 3 ଇଣ୍ଟୁ 60 ଡିଭାଇଡ଼େଡ଼ ବାଇ 12, ଯାହା ଆନ୍ସର୍ ଆସିବ, 12 ପଞ୍ଚା 60, 5 3 15, ଯାହା ଆନ୍ସର୍ ଆସିବ ସିଏ ହେଇଯିବ ଆମର ଅନ୍ୟଟି ସଂଖ୍ୟା। ବୁଝିହେଲା? ଚାଲ, 23 ନମ୍ବର କ୍ୱେଶ୍ଚନ୍ ଦେଖିବା। 35 ଏବଂ 30ର ଲସାଗୁ ଏମାନଙ୍କର ଗସାଗୁ କେତେ ଗୁଣ? ପୁଣି ସେଇଭଳିଆ, ଆଉ 35 ଆଉ 30ର ଯଦି LCM କାଢ଼ିବା, 35ର ମଲ୍ଟିପୁଲରେ 35 ଗୁଣନ, ଦେଖ, 35 ଯେ LCM କେମିତି ଇଜିଲି କାଢ଼ିଦେବ। ବଡ଼ ସଂଖ୍ୟା କେଉଁଠି ହେବ? ବଡ଼ ସଂଖ୍ୟାର ଯଦି ନ କଟିବ, ତାର ଗୁଣନ 2 କରିବ। 2 ଗୁଣିଲେ ଇଏ ହେବ 70। ଏ 30ରେ କଟୁଛି କି ନାହିଁ ଦେଖିବ। ସାନ ସଂଖ୍ୟା ତାର ଯଦି ନ କଟିବ, ତାହେଲେ ସିଏ ହେବ, ସେ LCM ହେବ। ତାପରେ 3ରେ ଗୁଣନ କଲେ, 3ରେ ଗୁଣ, 3ରେ ତ ଯେହେତୁ ଗୁଣନ କଲେ 5 ଆସିବ, ଆଉ 30ରେ ସେ କେବେ ବି କଟିବନି। କୌଣସି ସଂଖ୍ୟା ଯଦି ୟୁନିଟ୍ ଡିଜିଟ୍ 5 ଅଛି, ସେ 30ରେ କଟିବ। ତ ଆମେ 4ରେ ଗୁଣନ କରିବା। 4ରେ ଗଲେ ଇଏ 140। ତାପରେ 6ରେ ଗୁଣନ କରିବା। 6ରେ ଗୁଣିଲେ 210। ତ ଇଏ ତ 30ରେ କଟୁନି, ଇଏ ବି 30ରେ, ଆମର LCM ହେବ 210। ତ 210 ହେଉଛି ଆମର LCM। ତ ଗସାଗୁ କେତେ? 30 ଆଉ 35ର ଗସାଗୁ ହେଉଛି ଆମର, ଇଏ ହେଲା LCM, ଆଉ 5 ହେଇଯିବ ଆମର HCF। ବୁଝିପାରିଲ? ଇଏ ୟାର କେତେ ଗୁଣ ପଚାରୁଛି। ତ ଏ 5କୁ ଆମେ କେତେ ଗୁଣ କରିବା 200, ତାପରେ ଡିଭାଇଡ଼ କରିଦେବା। 5 ଚଉ 20, 5 ଦୁଗୁଣେ 10। ତ ଯେଉଁଟାକି ଆମର ଅପସନ୍ରେ ନାହିଁ। ବୁଝିଲା? ଏଇଟା ଆନ୍ସର୍ ହେବ କ'ଣ? କୌଣସିଟି ନୁହେଁ, ଅପସନ୍ ଏଠି ନାହିଁ। ହେଲା, ଚାଲ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍। ଦେଖ, ଏଟା 3 a square b, 4 a b square।
6 ଏ ବିର ଲସାଗୁ କେତେ, LCM। ଦେଖ, ଯେତେବେଳେ ଏଇଭଳିଆ ପାୱାର ବାଲା କ୍ୱେଶ୍ଚନ୍ ଦେବ, LCM ଏବଂ LCM ପଚାରିବ, ତୁମେ କ'ଣ କରିବ? ନମ୍ବର ମାନଙ୍କର LCM କାଢ଼ିଦେବ। ନମ୍ବର 3, 4, 6, ଏମାନଙ୍କର LCM କେତେ ନା 12। ତାପରେ ଏ ପାୱାର ମାନଙ୍କର କ'ଣ କରିବ? ଯେଉଁଟା ବଡ଼ ପାୱାର ତାକୁ ନେବ। ଏଠି ଏର ସ୍କୋୟାର ଅଛି, ଏଠି ଏ ଅଛି, ଏଠି ବି ଏ ଅଛି, ତ ନେବା କାହାକୁ? ସ୍କୋୟାର ନେବା। ତାପରେ ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ଏଠି ବି ଅଛି, ତ ନେବା କାହାକୁ? ବି ସ୍କୋୟାର ନେବା। ତା ମାନେ ସବୁବେଳେ ବଡ଼ ପାୱାରକୁ ନେବ, ବୁଝିଲା? ତ ଆନ୍ସର୍ ହେଇଯିବ 12 ଏ ସ୍କୋୟାର ବି ସ୍କୋୟାର। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ଯୋଗଫଳ ହେଲା ଆମର 384, ସଂଖ୍ୟା ଦ୍ୱୟର ଗସାଗୁ ହେଉଛି 48, ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ ଆମକୁ ପଚାରିଲା। ଦେଖ, ଏହାକୁ କେମିତି କରିବ? ଆଚ୍ଛା, ଯଦି ଗସାଗୁ ଆମର ଦେଲା 48, ତାମାନେ ସଂଖ୍ୟା ମୁଁ କହିବି ଗୋଟେ 48 ଏକ୍ସ, ଗୋଟେ 48 ୱାଇ କହିପାରିବି ନିହାତି ଭାବରେ। ଯୋଗଫଳ 384, ତାମାନେ 48 X plus 48 Y equal to 384। ତ ଇଏ ଏକ୍ସ ପ୍ଲସ୍ ୱାଇ ବ୍ରାକେଟ୍ ରଖିଲି, 48କୁ ମୁଁ କମନ୍ ନେଇଗଲି, ତ ଇଏ ହେଲା 384। ୟାକୁ ଯଦି ମୁଁ କାଟିବି, 48ରେ ଇଏ କେତେରେ କଟିବ? 12 ଚଉ 48, 12 ତିରି 36, 12 ଦୁଗୁଣି 24, 4 ଅଷ୍ଟା 32, ଇଏ ହେଲା 8। ତାମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ମୋତେ ମିଳିଲା 8। ଆଚ୍ଛା, ଏକ୍ସ ପ୍ଲସ୍ ୱାଇର ଯଦି ମିଳିଲା, ତାମାନେ କେଉଁଟା କେତେଟା ପେୟାର କରିପାରିବି ମୁଁ, ଯେଉଁଟାକି ଆମର କୋ ପ୍ରାଇମ୍ ବା ପ୍ରାଇମ୍ ନମ୍ବର ହେବା ଅଛି? ହେଲା, ଏ 8କୁ ମୁଁ କେତେଟା ସଂଖ୍ୟା କରିବି ଯେଉଁଟାକି ପ୍ରାଇମ୍ ନମ୍ବର ହେଉଛି? ଗୋଟେ ହେଲା 1 କରିପାରିବି, 1 7 କରିପାରିବି, ଆଉ ଗୋଟେ ମୁଁ 3 5 କରିପାରିବି। 1 7 ମିଶିଲେ ଆମର 8 ହେବ, 3 5 ମିଶିଲେ ଆମର ହେବ। ତ ମୁଁ କେଉଁଟା ନେବି? ଯଦି ମୁଁ 1 ଆଉ 7କୁ ନେବି, ତାହେଲେ ମୋର ସଂଖ୍ୟା ଦୁଇଟା କେତେ ହେବ ନା ଇଏ ହେଇଯିବ, ଗୋଟେ ହେବ 48, ଆଉ ଗୋଟେ ହେଇଯିବ 48 ଗୁଣନ 7। 48 ଗୁଣନ 7 କଲେ ଇଏ କେତେ ହେଇଯିବ? 48କୁ ଯାଇ 7, 7 ଅଷ୍ଟା 56, ତାପରେ 7 ଚଉ 28, 28 5 33, 336। ଏମାନଙ୍କର ଡିଫରେନ୍ସ କେତେ ହେଉଛି? ଏମାନଙ୍କର ଡିଫରେନ୍ସ ଯଦି ଦେଖିବା, 336ରୁ ମୁଁ ଯଦି 48 କାଟିବି, 6ରୁ 8 ଗଲେ ହେଲା, 16ରୁ 8 ଗଲେ ହେଲା 8, ତାପରେ ଏ ଆମର ଗଲା ଏଠି ହେଲା 2, 2ରୁ 4 ଯିବନି, ଏଠି ହେଲା 12, 12ରୁ ଆମର 4 ଗଲେ ଇଏ ଯିବ 8, ଆଉ ଇଏ ହେଲା ଇଏ ଗୋଟେ 2, 288। 288 ହେଉଛି ଡିଫରେନ୍ସ, ଯେଉଁଟାକି ଆମର ଅପସନ୍ରେ ଏଠି 288 ନାହିଁ କେଉଁଟା, ତ ଇଏ ହେବନି। ତ ଆମର ସଂଖ୍ୟା କେତେ ହେବ? 3 ଆଉ 5କୁ ଆମେ ନେବା। ଦେଖ, ଏଇଟା ମୁଁ କାଟି ଦେଉଛି। ତ 3 ଆଉ 5, ଯଦି 3 ଗୋଟେ ହେଲା ଆଉ ଗୋଟେ ହେଲା 5 ହେଲା, ତ ସଂଖ୍ୟା ଆମର କେତେ ହେବ? 48 ଗୁଣନ 3, 48କୁ ଯଦି ମୁଁ 3 ଗୁଣନ କରିବି ହେଲା 144, 5ରେ ଯଦି ଗୁଣନ କଲି 240 ହେବ ବୋଧେ। 5 ଅଷ୍ଟା 40, 5 20, 20 4 24, 200। ଏମାନଙ୍କର ଡିଫରେନ୍ସ କେତେ? ଏମାନଙ୍କର ଡିଫରେନ୍ସ ଯଦି ଦେଖିବା, 4ରୁ 0 ଗଲେ 0, ସରି ଏଠି 0, ସରି 0 ହେଉନି, ଏଠି 0 ଅଛି। 10ରୁ 4 ଗଲେ 6, ୟୁନିଟ୍ ଡିଜିଟ୍ 6, ୟୁନିଟ୍ ଡିଜିଟ୍ 6 କାହାର ଅଛି ନା ଏଠି ବି, ତ ଆମର 96 ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଦୁଇଟି ସଂଖ୍ୟାର ଯୋଗ, ଏଇଟା ତ କରିଥିଲେ ବୋଧେ, ଏଠି ପୁଣି ଦେଲା ଦେଖ ସେଇ ସେମ୍ କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ଯୋଗଫଳ 384, ଗସାଗୁ 48, ସଂଖ୍ୟା ଦ୍ୱାରା ଅନୁପାତ ଦେଖ କେତେ, କ'ଣ ପଚାରିଛି? ଅନୁପାତ, ଅନୁପାତ କେତେ ହେବ? ସେଇ 3:5 ହେବ। ଯଦି 48 ହେବ ଅନୁପାତ ସେଇ 3:5 ହେବ। ବୁଝିପାରିଲ? ଯିଏ ଏଇ କ୍ୱେଶ୍ଚନ୍ଟା ଯିଏ କରିଥିବ ସେଇ କ୍ୱେଶ୍ଚନ୍ ଇଜିଲି ସେ କରିଦେବ ଏଠି। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଦୁଇଟି ସଂଖ୍ୟାର ଅନୁପାତ 5:6, ଯଦି ସେମାନଙ୍କର ଗସାଗୁ 4 ହୁଏ ସେମାନଙ୍କର ଲସାଗୁ କେତେ ହେବ? ଦେଖ ଅନୁପାତ ଯାହା ଦେଇଛି ଏ ଅନୁପାତ ହେଉଛି ଏ ଗସାଗୁର ମଲ୍ଟିପୁଲ୍। ଲସାଗୁ କେତେ ହେବ? ଲସାଗୁ ତା ମାନେ ଏଠି ଦେଖ ଆଉ ଗୋଟେ ଟ୍ରିକ୍ ଦେବି, ଲସାଗୁ ଯିଏ ହେବ ସେ ଗସାଗୁର ମଲ୍ଟିପୁଲ୍ ହେଇଥିବ, ତା ସହିତ 4ର ମଲ୍ଟିପୁଲ୍ ହେଇଥିବ। 4ର ମଲ୍ଟିପୁଲ୍ ଦେଖ ଏଠି 90, 90 ତ 4ରେ କଟିବନି, ତ ଇଏ ଆମର ହେବନି କେବେ। ଏଠି ଦେଖ 96 4ରେ କଟୁଛି, 120 କଟୁନି, କିନ୍ତୁ 150 ଆମର 4ରେ କଟୁନି, ତ ଇଏ ବି ହେବନି। ତାହେଲେ ଏଇ ଦୁଇଟା ଭିତରୁ ଆମର ସଂଖ୍ୟା ଦୁଇଟା ହେବେ। ତା ମାନେ ଆମର ଲସାଗୁ କେତେ? ଲସାଗୁ ଆମର କେତେ ହେବ? ସଂଖ୍ୟା ଆମର କେତେ ଫାଷ୍ଟ ସଂଖ୍ୟା ଆମେ ବାହାର କଲା ପରେ ଆମର ସଂଖ୍ୟା ଆମର ହେଇଯିବ ନା 4 ଇଣ୍ଟୁ 5 ଗୁଣନ 4 ଇଣ୍ଟୁ 6 ହେଇଯିବ କେତେ ହେବ? 4 ପଞ୍ଚା 20 ହେଇଯିବ ଗୋଟେ, ଆଉ ଗୋଟେ 24 ହେଇଯିବ। ଏମାନଙ୍କର ଯଦି ଆମେ ଦେଖିବା କ'ଣ ଲସାଗୁ ଆମର କେତେ ହେବ? 96 ତ କେବେ ବି ହେବନି, କାହିଁକି 20ର କଟିବନି 96, ତ 120 ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଚାଲ ନେକ୍ସଟ।
ପୁଣି ଦେଖ 28 ନମ୍ବର, ପୁଣି ସେ HCF LCM, ବହୁତ ଗୁଡ଼ିଏ LCM HCF question. ତିନିଟି ସଂଖ୍ୟାର ଗସାଗୁ 3 ଓ ଲସାଗୁ ହେଉଛି 720। ଯଦି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା 15 ଏବଂ 36 ତେବେ ତୃତୀୟ ସଂଖ୍ୟା କେତେ? ମୁଁ ସେଇ ରୁଲ୍ସ କହିଥିଲି। କ'ଣ କହିଥିଲି ନା ଲସାଗୁ ଆଉ ଗସାଗୁର ଗୁଣଫଳ ଯାହା ହେବ, ସଂଖ୍ୟାମାନଙ୍କର ଗୁଣଫଳ ତାହା। ତାମାନେ ଏଇଠି 3 ଗୁଣନ 72 720 ଡିଭାଇଡ଼େଡ଼ ମୁଁ କରିପାରିବି 15 ଗୁଣନ 36। ଏହାକୁ କାଟିଦେଲେ ମୋର ଆନ୍ସର୍ 3କୁ 5ରେ 5ରେ କଟିଗଲା ଇଏ, 36 2 ଗୁଣେ 72, ଇଏ 20 5 20, ହେଇଯିବ 4। ବୁଝିଲା ତ? ତୃତୀୟ ସଂଖ୍ୟାଟି ଆମର କେତେ? 4। ଏଠି କ'ଣ ଅପସନ୍ରେ ନାହିଁ 4? କୁଆଡ଼େ ଗଲା 4 ତାହେଲେ? 4 ନାହିଁ। ପ୍ଲସ୍ ରିଚେକ୍ କରିବା। ଆଚ୍ଛା, ଯଦି ମୁଁ 4 ନିଏ ତାହେଲେ 4 ତାହେଲେ ହେବନି, ଆଉ ଟିକେ ଟ୍ରାଏ କରିବା। 3 ଗୁଣନ 720 ଡିଭାଇଡ଼େଡ଼ 15 ଗୁଣନ 36, 36 2 ଗୁଣେ 72, ଇଏ ହେଲା 20 ରହିଲା ଏଠି। ଏଠି 3, 3 ପଞ୍ଚା 15, ଏଠି ହେଲା 5, 5 ଚଉ 20, ଏଠି ଆମର 4 ପଳେଇ ଆସୁଛି। 4 ତ ଆମର କେବେ ହେବନି। ଥାର୍ଡ଼ ନମ୍ବରକୁ ଆମର ପଚାରିଛି। ଆଚ୍ଛା, ଯଦି ଆମର ଗସାଗୁ ଏଠି 3 ଦେଲା, ତା ମାନେ ଆମର ସଂଖ୍ୟା ଯେ ହେଇଥିବ ଗସାଗୁର ଗୋଟେ ମଲ୍ଟିପୁଲ୍ ହେଇଥିବ ନିହାତି। 3ର ଗୋଟେ ମଲ୍ଟିପୁଲ୍ ହେଇଥିବ। 16 କେବେ ବି ହେବନି, 14 କେବେ ବି ହେବନି, 12 ଆଇଦର 10, ଇଏ 10 କେବେ ନାହିଁ, 12 ହେବ ଆନ୍ସର୍। ଆଚ୍ଛା, କେଉଁଠି ଭୁଲ ହେଇଗଲା କି? ଆଚ୍ଛା, ଚାଲ ଆମେ ଏଠି ଟ୍ରାଏ କରିବା ଯେଉଁଟା ଆମର ସେଇଠି କାମ କଲାନି। ଯଦି 12, 15, 36 ସେମାନଙ୍କର HCF 3 ହେଉଛି ନା ନାହିଁ ଦେଖିବା। 12, 15, 3, ହଁ 3 ହେଇଯାଉଛି। ଏମାନଙ୍କର ଯଦି ଆମେ ଦେଖିବା ଲସାଗୁ କେତେ ହେଉଛି? 12 15 180, 180 କ'ଣ 36ରେ କଟିବ? କଟିବନି। ଆଚ୍ଛା, 180 ଯଦି ଆମର 36ରେ କଟିବନି ତ ନେକ୍ସଟ ଆମର କେତେ ହେବ? ଆଚ୍ଛା, 36 ଆମର ଯଦି ହେଉନି, 180, 180, 180, 360। ଆଚ୍ଛା, ଏଇଟା ଆକ୍ଚୁଆଲି ମେ ବି ଏଇ କ୍ୱେଶ୍ଚନଟା ଟିକେ ରଙ୍ଗ ଅଛି। ଦେଖ କ୍ୱେଶ୍ଚନ୍ ଏଠି କେମିତି ପଚାରିଛି, ଗସାଗୁ ଯଦି 3 ହେଉଛି ଆଉ ତାପରେ ଏଠି ଅପସନ୍ ମଧ୍ୟରେ ମଧ୍ୟ କେଉଁଟା ନାହିଁ ଆମକୁ। ଏଠି ଯଦି ଆମର ଗସାଗୁ ଅଛି 3 ଦେଲା, ତାମାନେ ଏଠି ଯେଉଁ ଗସାଗୁ ଯଦି 3 ଅଛି, ମାନେ ଦେଖ ଏ 3ର ମଲ୍ଟିପୁଲ୍ ଏଇ 15, 3ର ମଲ୍ଟିପୁଲ୍ 36, ତାମାନେ ଯିଏ ବି ଗୋଟେ ସଂଖ୍ୟା ହେବ ସେ 3ର ମଲ୍ଟିପୁଲ୍ ହେବ। ଯଦି ଇଏ ହେବନି, ଇଏ ହେବନି, ଇଏ ବି ହେବନି, ତ ନିହାତି ଭାବେ 12 ହିଁ ହେବ। ଯଦି ଆମେ 12କୁ ଆମେ ନେବା, ଆମର HCF ଆମର 3 ହେଇଯାଉଛି। କିନ୍ତୁ ଏଠି ଯେଉଁ 720, ଆମେ ତ ଏଠି ଆମେ କ'ଣ କି 15 ଆଉ ଗୋଟେ 12 ଆଉ 36, ଏମାନଙ୍କର ଯଦି ନେଇପାରିବା ଆମେ ଅତି ବେଶୀରେ ଆମେ 360କୁ ହିଁ ନେଇପାରିବା ଆମେ ଏମାନଙ୍କର LCM। ତ 360, ଏଠି 720 ଆମର ଦେଇଦେଇଛି, ସେଥିପାଇଁ ଆମର ଏଠି ରଙ୍ଗ ଅଛି। ତ ଚାଲ, ଇଏ ଆମର 12 ହିଁ ହେବ ଆନ୍ସର୍। ନେକ୍ସଟ ଦେଖିବା 29 ନମ୍ବର। ଦୁଇଟି ସଂଖ୍ୟାର ଗୁଣଫଳ 216, ସେମାନଙ୍କର ଗସାଗୁ 6 ହେଲେ ସଂଖ୍ୟା ଦ୍ୱୟର ଲସାଗୁ କେତେ? ସେଇ ସମାନ, ଦୁଇଟି ସଂଖ୍ୟାର ଯଦି ଗୁଣଫଳ 200, ଲସାଗୁ ଯଦି ଗସାଗୁ ଯଦି 6, ଟିକେ ଓଲଟେଇ ଦେଇଛି, ଯଦି ଗସାଗୁ 6 ହେଲା ଲସାଗୁ ସିଏ ହେବ ଯେଉଁଟା ଏଇ 6ର ଗୋଟେ ମଲ୍ଟିପୁଲ୍ ହେବ। ଆଇଦର ଏଇ 6କୁ ମୁଁ ଏଥିରେ ଭାଗ କରିଦେବି 216, 216ରେ ଯଦି ମୁଁ ଭାଗ କରିବି 6କୁ ତାହେଲେ ଆମର ଆନ୍ସର୍ ହେଇଯିବ। 216 ଯଦି 6ରେ ଭାଗ କଲେ ଆଇଦର ମୁଁ ୟୁନିଟ୍ ଡିଜିଟ୍ର କନସେପ୍ଟ ଯଦି ଲଗେଇ ପାରିବି, 6 ଅଷ୍ଟା 48, 8 ଏଠି ଆସୁନି, ଇଏ ହେବନି, 6 ଛକ 36 ଇଏ ହେଇପାରେ, 6 0 0 ଇଏ ତ ହେବନି, 6 0 0 ଇଏ ହେବନି, 36 ଯିବ ଆମର ଆନ୍ସର୍। ବୁଝିପାରିଲ କେମିତି ହେଉଛି? ଦୁଇଟି ସଂଖ୍ୟାର ଅନୁପାତ 3:5, ସେମାନଙ୍କର ଲସାଗୁ ଯଦି 225 ତେବେ ତାହାର ସଂଖ୍ୟାଟି କେତେ? ସେଇ ଇଜି, ଏଇଟା ତୁମମାନଙ୍କ ପାଇଁ କାମ। ତୁମେମାନେ ଏଇଟା 30 ନମ୍ବର କ୍ୱେଶ୍ଚନ୍ ଏଇଟା କମେଣ୍ଟ କରିକି ଜଣାଇବ କେତେ ହେବ ଆନ୍ସର୍। ତାପରେ ଦେଖିବା 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍ ଦେଲା ଦୁଇଟି ସଂଖ୍ୟାର ଅନୁପାତ 5:4, ଯଦି ପ୍ରଥମ ସଂଖ୍ୟା 40% 12 ହୁଏ ତେବେ ଦ୍ୱିତୀୟ ସଂଖ୍ୟାର 50% କେତେ ହେବ? ଆଚ୍ଛା, ଯଦି 40%ଟା 12 ହେଉଛି ତାମାନେ ସେ 100% କେତେ ହେବ? ନିହାତି ଭାବେ ମୁଁ କହିବି 40% ଯଦି 12, ଆଉ 40% ଯଦି ଆମେ ଦେବା 80 ହେଇଯିବ। 80 ଯଦି ହେଲା, 20%ର ଆମର କେତେ ହେଉଛି? ଯଦି 40% 12 ହେଉଛି, 20% ଆମର 6 ହେବ। ତ ଆନ୍ସର୍ ଆମର 100% 30 ହେଇଯିବ। ଆଚ୍ଛା, ଯଦି 30 ହେଲା, ଆମର ରେସିଓ ହିସାବରେ ଆମର ଦେଲା 30, ସଂଖ୍ୟାଟି ଆମର 30, କିନ୍ତୁ ଅନୁପାତ ହିସାବରେ ଆମକୁ ଦେଇଛି ସେ ସଂଖ୍ୟାଟା 5। ତ 5 ରହିଲା। ତ ଗୋଟେ ଅନୁପାତର ରେସିଓ କେତେ? 5 30, ତାର 6, ତାର ସେକେଣ୍ଡ ସଂଖ୍ୟାଟା ହେଲା 6 ଚଉ 24। ଏ 24ର 50% କେତେ ନା 12। ବୁଝିପାରିଲ? ଭିଡ଼ିଓକୁ ଏଠି ପଜ୍ କର, ତ ନିଜେ ନିଜେ ଟ୍ରାଏ କର, ଚେଷ୍ଟା କରିବ କେମିତି ହେଉଛି ଏଇଟା, ବୁଝିପାରିଲ? 32 ନମ୍ବର କ୍ୱେଶ୍ଚନ୍, ଦୁଇଟି ସଂଖ୍ୟାର ଗସାଗୁ 11 ଏବଂ ଲସାଗୁ ଏତିକି, ଗୋଟିଏ ସଂଖ୍ୟା 285 ଥିଲେ ଅନ୍ୟ ସଂଖ୍ୟାଟି କେତେ? ବହୁତ ଇଜି। ଏଇଭଳିଆ କ୍ୱେଶ୍ଚନ୍ ପଚାରି ଗସାଗୁ ଏବଂ ଲସାଗୁ। ତାପରେ ଏଇଟା କ'ଣ କରିବ? କିଛି ନୁହଁ, ୟୁନିଟ୍ ଡିଜିଟ୍ର କନସେପ୍ଟରେ ଏଇଟା ହେବ। 275, ୟାକୁ ଯଦି ମୁଁ ଏଠି ଗୁଣନ କରିବି, ଯାହା ଆଇଦର ତୁମେ ଏଇ ସଂଖ୍ୟାକୁ ୟା ଦେହରେ କାଟିବା, ଆମେ କ'ଣ କରିବ? କାଟିବ। ମାନେ ଏଇ 11କୁ ଏଇ 77ରେ ଗୁଣନ କଲେ ଯାହା ହେବ, ଏ 285, ଆଇଦର ମୁଁ ଏଠି 285କୁ ଡାଇରେକ୍ଟ ଏଠି ଭାଗ ଦେଇଦେଉଛି, ଆନ୍ସର୍ ଆମର ମିଳିଯିବ। ବୁଝିଲା? ୟାକୁ ଯଦି କାଟିବା, ଏ କେତେ ହେବ? 11 ଦୁଇ ଗୁଣ ଇଏ ହେଲା 22, ଆଉ ରହିଲା ଆମର କେତେ? 5 5, 11 ପଞ୍ଚା 55। ଏ 25ରେ ଯଦି ଇଏ ହେଲା କଟିଗଲା, ଇଏ ହେଲା 25, 25 ତିରି ଆମର କେତେ? 75, ଆଉ ରହିଲା 2, 200, 25 ଅଷ୍ଟା 200। 25 ଅଷ୍ଟା 200। ଅନ୍ୟ ସଂଖ୍ୟାଟି କେତେ? ସରି, ଏଠି ହଁ 25 ନା, ଏଠି 308 ହେବ। ବୁଝିଲେ? କେତେ ହେବ? 308 ହେବ। ଏଠି ଜିରୋଟେ ବସିବ ନା 25, ହଁ 25 ତିରି 75, 45 2, 2 0, ତାପରେ ଯାଇପାରିବନି, 25 0 0, 25ଟା 200, 308 ହେବ ଆମର ଆନ୍ସର୍। କେତେ ହେବ? ଟିକେ ଚେକ୍ କରିଦେବା ଚାଲ। 308, 265, 5 ଅଷ୍ଟା 40, 308 ହେବ ଆମର କ'ଣ ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ ଏଠି ଥିଲା, ତିନିଟି ସଂଖ୍ୟାର ଅନୁପାତ 3 5 7, ସେମାନଙ୍କର ଲସାଗୁ ଯଦି 4200 ହୁଏ ତେବେ ଗସାଗୁ କେତେ ହେବ? ଆଚ୍ଛା, ଦେଖ, ଯଦି ସଂଖ୍ୟା ଆମର ଅନୁପାତ ଦେଲେ, ସଂଖ୍ୟା ଆମେ କହିପାରିବା ଗୋଟେ 3x ହେବ, ଆଉ ଗୋଟେ ହେବ 5x ହେବ, ଆଉ ଗୋଟେ ହେବ 7x। ଏମାନଙ୍କର LCM କେତେ? ଆମେ ଯଦି ନେବା LCM କେତେ ନେବା? 3 5 7। ଏମାନେ ଯେହେତୁ ପ୍ରାଇମ୍ ନମ୍ବର, ଏମାନଙ୍କର LCM ଆମର କେତେ? ଗୁଣନ କରିଦେବା ଡାଇରେକ୍ଟ, 3 5 15, 15 7 105, ତାମାନେ 105 x equal to 4200 ଦେଲେ ଆମକୁ। ୟାକୁ ଆମେ କାଟିବା, କେତେରେ କାଟିବା? ଆଚ୍ଛା, ମୁଁ ଯଦି 7ରେ ୟାକୁ କାଟିବି, ଏ 7 ଗଲେ 15ରେ କଟିଯାଉଛି, ୟାକୁ 7ରେ 7 ଛକ 42, 0 0, 15 ଚଉ 60, ତ ଆନ୍ସର୍ ହେଲା 40। ତ ଏଇ 40 ଯିଏ ହେବ ସେ ହେବ ଏକ୍ସ। ଏକ୍ସର ଭ୍ୟାଲୁ ଯଦି 40, ତାମାନେ ଏଇ ଏକ୍ସ ଗୁଣନ ହେଇଛି ଏଠି, ତ ଆନ୍ସର୍ ହେଇଯିବ ଆମର 40। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଚାଲ 34 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ ଏଠି ପଚାରିଛି, ଦେଖ, a square plus a b, a b minus b square ଲସାଗୁ କେତେ? ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ତୁମେ କେମିତି କରିବ? ଦେଖ, a square plus a b, ତା ମାନେ ଏଠି ଦେଖ ଏ ସ୍କୋୟାର ଅଛି, ଏଠି ଏ ବି ଅଛି, ତା ମାନେ ଏଠି କେତେଟା ଏ ଅଛି? ଦେଖ, ୟାକୁ ମୁଁ ଲେଖିପାରିବି a square plus a b ମୁଁ ଲେଖିବି a whole into a plus b, ଏମିତି ଲେଖିପାରିବି ନା? ଆଉ ଯେଉଁଟା ଆମର ଦେଇଛି a b minus b square ଦେଇଛି, ୟାକୁ ମୁଁ ଲେଖିବି କେମିତି? ୟାକୁ ଯଦି ଲେଖିବି b minus sorry whole into କ'ଣ ଲେଖିବି? ଏ ମାଇନସ୍ ବି, ଏମିତି ଲେଖିବି। ତ ୟା ମଧ୍ୟରୁ a whole into a plus b, b whole into a minus b, ତ LCM କାହାକୁ ନେବା? ଏଠି ଏ ଅଛି, ଏଠି ବି ଅଛି, ନେବା କାହାକୁ? ଏକୁ ନେବା, ବିକୁ ନେବା, ଏ ପ୍ଲସ୍ ବିକୁ ନେବା, ଏ ମାଇନସ୍ ବିକୁ ବି ନେବା। ତ ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା 1111ର ବର୍ଗ କେତେ? ଦେଖ, ଏହାର ବର୍ଗ କେତେ?
ଯେଉଁମାନେ ଜାଣିନ କେମିତି କରିବ, ଦେଖ ଏଠି 11 11, ଦେଖ 1111 ଦେଇଛି। ତ ଯଦି ବର୍ଗ ଆମେ ଯଦି ଏହାକୁ ଗୁଣନ କରିବା, ତୁମେ ସିମ୍ପଲ୍ ଯେମିତି ତୁମେ ଖାତା ପେନ୍ ଦେଇକି ଗୁଣନ କର। ତ ଯଦି ୟାକୁ ତୁମେ ଗୁଣନ କରିବ, ଏମିତି ଗୁଣନ କରିବ, ତ ୟାକୁ ଗୁଣନ କଲେ ସେଇ ଏକ ଆସିବ। ପୁଣି ୟାକୁ ଗୁଣନ କଲେ ମଧ୍ୟ ଏଇ ଗୋଟେ ଛାଡ଼ିକି ଆସିବ ଏମିତି, ପୁଣି ଏମିତି ଏମିତି ହେଇଯିବ, ପୁଣି ଏମିତି ଏମିତି ହେଇଯିବ। ତ ୟାକୁ ଯଦି ମିଶାଇବା, ଦେଖ ଇଏ ମିଶିଲେ ଏଠି 1 ଆସିବ, ଏଠି 2 ଆସିବ, ଏଠି 3 ଆସିବ, ଏଠି 4 ଆସିବ, ଏଠି ପୁଣି 3 ଆସିବ, ପୁଣି 2 ଆସିବ, ପୁଣି 1 ଆସିବ। ତ ଆମର ଆନ୍ସର୍ କେତେ ଯିବ? 1 2 3 4 3 2 1। ବୁଝିଲା? ଚାଲ ନେକ୍ସଟ ଦେଖିବା। What is the smallest number should be added 6375 to make a sum of complete square number? ତ ଆମର ଏଇ ଯେଉଁ ସଂଖ୍ୟା ଦେଇଛି 6375, କେଉଁ କ୍ଷୁଦ୍ରତମ ସଂଖ୍ୟା ଆମେ ଯୋଗ କଲେ ତାହା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଆଚ୍ଛା, ମୋତେ ଗୋଟେ, ଆଚ୍ଛା, ଏବେ ଅପସନ୍ରୁ ଆମେ ଦେଖ, ଅପସନ୍ ଥ୍ରୁ ଦେଖ, 6374, ତା ସହିତ କାହାର ସ୍କୋୟାର ପାଖାପାଖି? ଦେଖ, ଯଦି ଦୁଇଟା ସଂଖ୍ୟାକୁ ଆମେ ଦେଖିବା 64, ଏ 64ଟା କାହାର ସ୍କୋୟାର? ତୁମେ କହିବ ନା 8ର ସ୍କୋୟାର। ଏଠି ଦେଇଛି 6375। ଆଜି ଏ 6375, ତା ମାନେ ପାଖାପାଖି 64 ଆଉ 63ର ସ୍କୋୟାର ପାଖାପାଖି ହେବ। ତା ମାନେ ଏଇ ଏଠି ମୁଁ କେଉଁ ସଂଖ୍ୟାକୁ ଜଏନ୍ କଲେ, ତା ଅର୍ଥ 64ର ଯଦି ସ୍କୋୟାର 8 ହେଉଛି, ତାମାନେ 80ର ସ୍କୋୟାର ତାହେଲେ 6400 ହେବ ନିହାତି ଭାବେ 640। ଏଠି ମୁଁ ଯଦି 25 ଏଡ଼୍ କରିଦେଉଛି, ତାହେଲେ ଆମର ସିକ୍ସଟି ଆମର କେତେ 6400 ହେଇଯାଉଛି, ହେଉଛି ନା ନାହିଁ? 20 ଯୋଗ କଲେ ତ ହେବନି, 100 ତ ଯୋଗ କଲେ ଅଧିକା ହେଇଯିବ, 50 ତ ଆମର ହେବନି, ତ ପୁନଃ ଆମର 25। ତ ଆନ୍ସର୍ ହେଇଯିବ ଆମର ଗୋଟେ 25। ବୁଝିପାରିଲ? ତାପରେ ଏଠି ଥିଲା 37 ନମ୍ବର, 0.021ର ଆମର ଯଦି ବର୍ଗ କାଢ଼ିବା କେତେ ହେବ? ଦେଖ, ଯେଉଁ ପିଲା ଜାଣିନ ଏଟାକୁ କେମିତି କରିବ? ଆଚ୍ଛା, ମୁଁ 0.021ର ସ୍କୋୟାରକୁ ମୁଁ ଲେଖିପାରିବି, ଏଠି ଯଦି ତିନିଟା ଜିରୋ ଅଛି, ମୁଁ ଏଠି ଲେଖିପାରିବି 100 ର ସ୍କୋୟାର କରିପାରିବି, କିଛି ପାପ ଲାଗିବ ନାହିଁ। ୟାକୁ ଯଦି ମୁଁ କରିବି, ଇଏ କେତେ ଯିବ? 441 ଡିଭାଇଡ଼େଡ଼ 1, 100ର ସ୍କୋୟାର କେତେ? 1000, ସରି 10,000। ତ 1 2 3 4ଟା ଶୂନ ଲାଗିଛି, ତା ମାନେ 1 2 3 4, ତ 0441.0 ଇଏ ହେଇଯିବ ଆମର ଆନ୍ସର୍। ଅପସନ୍ କେଉଁଟା? ଅପସନ୍ ହେଉଛି ବି। ବୁଝିପାରିଲ ନା ନାହିଁ? ଚାଲ ନେକ୍ସଟ ଦେଖିବା। What is the square root of ଏତିକି? ଦେଖ, 0.53361। ଦେଖ, ଏହାକୁ କେମିତି କରିବା? ଅପସନ୍ ଥ୍ରୁରୁ ଆମେ ଏଲିମିନେଟ୍ କରିବା। ଇଏ କାହାର ତୁମେ ଜାଣିନ। ଦେଖ, 240। ଆଚ୍ଛା, 241କୁ ଆମେ ଟ୍ରାଏ କରିବା, ଦେଖିବା। ଆଚ୍ଛା, 241ର ସ୍କୋୟାର ତୁମେ ଜାଣ, କିନ୍ତୁ 240ର ସ୍କୋୟାର କାଢ଼ିବା ଇଜି। କେମିତି ନା 24ର ସ୍କୋୟାର ଆମର ହେଉଛି କେତେ ନା ଆମର 576। ଯଦି 24ର 576 ହେଉଛି, ତାହେଲେ 24ର, ତାମାନେ ୟାର ଯଦି ଆମେ 24ର କରିବା, ତ ଡବଲ୍ ଜିରୋ ଏଠି ବସିଯିବ, 5000, 57600। ତ ଆମର ଏଠି ହେଉଛି 53361, ତାମାନେ ଏଇ ସଂଖ୍ୟାରୁ ଟିକେ କମ୍ ଅଛି। ତାମାନେ ଯେଉଁଟା ଆମର ହେବ ମୂଳ ବର୍ଗ, ସେ ଟିକେ କମ୍ ହେବ। ତ ଏଇ 241ରୁ କମ୍ ଇଏ ତ ହେବନି, ଇଏ ବି ହେବନି, ତ ଆମର ଆନ୍ସର୍ ହେଇଯିବ ଇଏ 231। ତୁମେ ଟ୍ରାଏ ମଧ୍ୟ କରିପାରିବ, 231 ହିଁ ଆନ୍ସର୍ ହେବ। ଦେଖ, 231ର ତୁମେ ଜାଣିନ ସପୋଜ, କିନ୍ତୁ 23ର ତ ଜାଣିଛ। 231ର ଜାଣିନ, 23ର ତ ତୁମେ ଜାଣିଛ, ବୁଝିଲା? ଚାଲ, 39 ନମ୍ବର କ୍ୱେଶ୍ଚନ୍ ହେଲା, 100 ହଜାରର ନିକଟତମ ଓ କ୍ଷୁଦ୍ରତମ ପୂର୍ଣ୍ଣବର୍ଗମୂଳଟି କେତେ? ଦେଖ, ହଜାରର ନିକଟତମ କ୍ଷୁଦ୍ର ପୂର୍ଣ୍ଣବର୍ଗ। ଆଚ୍ଛା, 29ରକୁ 29ର ଗୁଣନ କଲେ କେତେ? 29ଟା ତ ତୁମେ କାଢ଼ି ଯଦି ପାରିବନି, ପ୍ରଥମେ 30କୁ ନେବା। 30ର ପୂର୍ଣ୍ଣ 3, 3ର ସ୍କୋୟାର କେତେ ନା 9। 30ର ସ୍କୋୟାର କେତେ? ଯୋଡ଼େ ଜିରୋ ବସେଇଦେବା, 900 ହେଇଗଲା। ଆଚ୍ଛା, ଇଏ ତ 900 ହେଉଛି, ତାମାନେ ଯଦି ଆମର 29 କାଢ଼ିବା, 900ରୁ ଆମର କମ୍ ହେବ ଇଏ, ତାହେଲେ ଇଏ ହେବନି, ଅପସନ୍ ବି ହେଇପାରେ, ନହେଲେ ଆଗକୁ ଦେଖିବା। ଆଚ୍ଛା, 31ର ଯଦି ଆମେ କାଢ଼ିବା, 31ର କାଢ଼ିଲେ ଇଏ କେତେ ହେବ? ଯଦି ଆମର 30ର ଏତିକି ହେଉଛି, 31ର ଆମର କେତେ ହେବ ନା ହେଇଯିବ 961। ଆଉ ଆମେ 32ର ଯଦି କାଢ଼ିବା, ଇଏ ହେବ 32ର କାଢ଼ିବା 1024। ତ କେଉଁ ସଂଖ୍ୟାଟା ଏଇଟା ହଜାରର ପାଖାପାଖି ଅଛି? 961 ହେବ ନା ହଜାରେ? ଇଏ ତ ହେବନି। 961 ହେବ ନା 1024? ଇଏ ଦେଖ, ଇଏ ଆମର ୟାକୁ ଏଥିରେ ଆମର 39 ଏଠି ଦରକାର ପଡ଼ୁଛି, ଆଉ ଏଠି ଆମର 24 ମାଇନସ୍ କରି ପଡ଼ୁଛି। ତା ମାନେ ପାଖାପାଖି ସଂଖ୍ୟା କିଏ ଆମର 32।
କାହିଁକିନା ଏଠିରେ ଆମ 39 ସଂଖ୍ୟା ହେଲେ ଯାଇ ଇଏ 1000 ହେଉଛି। ଇଏ 1000ର 24ର ବହୁତ ନିକଟରେ 1024। ଚାଲ ଦେଖିବା ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ, ଏହାର କ୍ଷେତ୍ରଫଳ 1350 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ଆଚ୍ଛା, ନା କେମିତି ଆମେ କରିବା? ଆଚ୍ଛା, ମୋତେ ଗୋଟେ ଯଦି ମୁଁ ନେଲି ଏଠି ଦେଢ଼ ଗୁଣା, ତା ମାନେ ଯଦି ମୋର ପ୍ରସ୍ଥଟା ଗୋଟେ ଗୁଣା 1, ତା ମାନେ ଆମର ଦୈର୍ଘ୍ୟଟା ଆମର କେତେ? 1.5 ହେବ। ୟାର ଆମକୁ ସ୍କୋୟାର ଦେଇଛି ଆମର 1350, ୟାକୁ ଗୁଣନ କଲେ କେତେ ହେବ? ହେବ 1.5 ହିଁ ହେବ। 1.5କୁ ଯଦି ଆମେ 1350 ହେଲା, ତ ୟାକୁ ଯଦି ମୁଁ କାଟିବି ତ ଇଏ କେତେ ହେବ? ଏଠି ମୁଁ 1.5 କରିବି, 1 5 ଜାଗାରେ ଏଠି ଜିରୋଟା ବସେଇଦେବି, ତ 15 କଟିଲେ ଇଏ କେତେ ଯିବ ନା 15 900, ତାପରେ 900। ଏ 900ଟା ଆମର କାହାର ସ୍କୋୟାର? ଏଠି ମୁଁ ଏକ୍ସ ଲେଖିବା କଥା, ଆକ୍ଚୁଆଲି ଲେଖିନି। ଏଠି ଏକ୍ସ ପ୍ଲସ୍ 1.5 ଏକ୍ସ, ଏଠି ଏକ୍ସ ଲେଖିବା କଥା। ଏ ଏକ୍ସର ଭ୍ୟାଲୁ ଆମକୁ ମିଳିଲା 900, ଏ ସରି, ଏକ୍ସର ସ୍କୋୟାରର ଭ୍ୟାଲୁ ମିଳିଲା 900। ମାନେ ଏକ୍ସର ଭ୍ୟାଲୁ ଆମର କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 900ର ରୁଟ୍ ଓଭର୍, ତ ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? କେତେ ହେବ? 30। ଯଦି ଏକ୍ସ ଆମର 30 ହେଲା, ତାହେଲେ ତାହାର ଦେଢ଼ ଗୁଣା, ଏକ୍ସର ଦେଢ଼ ଗୁଣା ମାନେ 30ର ଦେଢ଼ ଗୁଣା କେତେ ହେବ? 1.5 ଏକ୍ସ। ତାମାନେ ଆମର କେତେ ହେବ? କାଟି ଦେଉଛି। ଯଦି ଆମର ଏକ୍ସ ମିଳିଲା ଆମର କେତେ? 30, ତାମାନେ ଏକ୍ସର ଆମର ଦେଢ଼ ଗୁଣ 1.5 କେତେ ହେବ? 30 ପ୍ଲସ୍ ତାର ଅଧା 15 ଇକ୍ୱାଲ୍ ଟୁ 45। ବୁଝିଲା? ପେରିମିଟର ଆମକୁ ପଚାରିଛି, ତାମାନେ ଆମର ପେରିମିଟର କେମିତି ବାହାରେ ନା 2 into x plus y। X କେତେ? 30। ୱାଇ କେତେ? 45। କେତେ ହେବ? ତ ଆମର ହେଇଯିବ ଇଏ କେତେ? 30, 45, 30 କେତେ? 75। 75 ଗୁଣନ 2, 200, 150। ବୁଝିପାରିଲ? ତ ଇଏ ତ ଥିଲା ଆଜିର ଆମର କ'ଣ କି ଆମର ବହୁତ ଗୁଡ଼ିଏ LCM ଏବଂ HCFର କ୍ୱେଶ୍ଚନ୍ ଆମର ଏଇ ସିରିଜରେ ଆମେ ଦେଖିବାକୁ ମିଳିଲା, 20ଟି କ୍ୱେଶ୍ଚନ୍। ନେକ୍ସଟ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖ ଏଠି କ୍ୱେଶ୍ଚନ୍ 41ରୁ ପୁଣି ଷ୍ଟାର୍ଟ ହେବ। ସେଇ ନମ୍ବର ସିଷ୍ଟମ୍, ପରସେଣ୍ଟେଜ୍ ବେସ୍ର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ତ ଏଗୁଡ଼ାକୁ ଆମେ ପୁଣି ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ଯଦି ଚ୍ୟାନେଲକୁ ନୂଆ କରି ଆସିବ ତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲ। ଆଉ ଯେଉଁମାନେ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ କରିଥିବ, ଅଲରେଡ଼ି ଆମର 490 ପ୍ଲସ୍ ପାଖାପାଖି 500 କ୍ୱେଶ୍ଚନ୍ ଅଲରେଡ଼ି ଆମର ପ୍ଲେ ଲିଷ୍ଟରେ ଅପଲୋଡ଼ ହେଇସାରିଛି, ତୁମେମାନେ ଯାଇକି ସେଠି ପ୍ରାକ୍ଟିସ୍ କରିପାରିବ। ଅନ୍ୟ କ୍ଲାସ୍ ମଧ୍ୟ ଆମର ଓଡ଼ିଆ ଗ୍ରାମାର ହେଇଗଲା, ଆଉ ଓଡ଼ିଆ ଗ୍ରାମାର କରାହେଇଛି, ରିଜନିଂର ମଧ୍ୟ କ୍ଲାସ୍ 2ଟା କରାହେଇଛି, ତୁମେମାନେ ଯାଇକି ସେଇଟା ମଧ୍ୟ ଦେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖବା ଆଉ ଗୋଟେ କ୍ଲାସ୍ ସହିତ।